ସୁଖ ଦୁଃଖ ର ସାଥି ହେଲେ ଯୁବ ସମାଜସେବୀ ବାବୁଲି ମଣ୍ଡଳ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀ ସୁଜିତ କୁମାର ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସୁଖ ଦୁଃଖ ର ସାଥି ହୋଇ କଳାହାଣ୍ଡିର କୋଣ ଅନୁକୋଣରେ ଗରିବ ଅସହାୟ ଲୋକଙ୍କ ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ ସହଯୋଗ ପାଇଁ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ(ବାବୁଲି) ଆଗେଇ ଆସୁଛନ୍ତି। ଗତ ବୁଧବାର ଦିନ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ପରିଦର୍ଶନ କରିଥିଲେ ବିଜେଡି ଜିଲ୍ଲା ଉପସଭାପତି ତଥା କେସିଙ୍ଗା ବ୍ଲକର ନୁନମାଠ ଗ୍ରାମ ପରିଦର୍ଶନ କରି ଗ୍ରାମର ଖେଳ ପଡ଼ିଆ ଏବଂ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ। ତୁଣ୍ଡଳା, ହାତୀଖୋଜ ଏବଂ ସିର୍ଜାପାଲି ଗ୍ରାମ ପଞ୍ଚାୟତକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଅଞ୍ଚଳର ଚାଷୀମାନେ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ଠିକ୍ ଭାବରେ ପାଣି ପାଇପାରୁନାହିଁ ବୋଲି ଜାଣିବାରୁ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଯାଇ ପରିଦର୍ଶନ କରିଥିଲେ ଏବଂ କିପରି ଭାବରେ ଲୋକଙ୍କ ଚାଷ ଜମିକୁ ପାଣି ପହଞ୍ଚି ପାରିବ ତାହା ବିଷୟରେ ଆଲୋଚନା କରିଥିଲେ। ପରେ ତୁଣ୍ଡଲା ଗ୍ରାମରେ ପହଞ୍ଚି ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମନ୍ଦିରର ଉନ୍ନତିକରଣ ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ହାତୀଖୋଜ ଗ୍ରାମର ସିଲେଟପଡ଼ାକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ ଏବଂ ଗ୍ରାମରେ 4 ଜଣ ମାନସିକ ମହିଳା ରୋଗୀଙ୍କ ସହିତ ଜଣେ ମୁହଁରେ ମାଂସ ବଢ଼ୁଥିବା ଏବଂ ଅନାଥ ଶିଶୁ ଏବଂ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଥିବା ଲୋକଙ୍କ କଥା ବୁଝିଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ବାବୁଲି ମଣ୍ଡଳ। ପରେ ପିପଳପତ୍ର ଗ୍ରାମରେ ପହଞ୍ଚି ଲୋକଙ୍କୁ ସମସ୍ୟାର ବୁଝିଥିଲେ ଏବଂ ଶ୍ରୀ ବାବୁଲି ମଣ୍ଡଳଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳର ଲୋକେ ଏବଂ ବୁଦ୍ଧିଜୀବୀମାନେ ବହୁତ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିର ବ୍ୟୁରୋ ଚିଫ୍ ସରସଙ୍କ ରିପୋର୍ଟ, AKR news.